ପରେ ସ୍ୱାଗତ। ପୁରୀରେ ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନବନ୍ଦର ପ୍ରକଳ୍ପ ଆଉ ପାଦେ ଆଗେଇବା ପରେ ଏହାକୁ ନେଇ ଏକ ଅଜବ ବୟାନ ରଖିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ସାଂସଦ କହିଛନ୍ତି ଯେ ପୁରୀ ଏୟାରପୋର୍ଟରେ ବହୁତ ଲୋକ ଇନଭେଷ୍ଟ କରିଦେଇଛନ୍ତି, ତେଣୁ ପୁରୀରେ ଏୟାରପୋର୍ଟ ହେବା ପାଇଁ ସମସ୍ତେ ଚାହୁଁଛନ୍ତି, କିନ୍ତୁ କଟକ ଚୌଦ୍ୱାର ଚାରବାଟିଆରେ ଏୟାରପୋର୍ଟ କଥା ସମସ୍ତେ ଭୁଲି ଯାଇଛନ୍ତି। ସାଂସଦଙ୍କ ଏଭଳି ବୟାନ ପରେ ବିଭିନ୍ନ ମହଲରେ ସ୍ୱର ତୀବ୍ର ହୋଇଛି। କଟକ ମେୟର କହିଛନ୍ତି ଯେ ପୁରୀରେ ବିମାନବନ୍ଦର ହେଉ, କିନ୍ତୁ ଭିତ୍ତିଭୂମି ଥିବା ଚାରବାଟିଆ ପାଇଁ ରାଜ୍ୟ ସରକାର ଗୁରୁତର ସହ ବିଚାର କରିବାର ଆବଶ୍ୟକତା ରହିଛି। ତେବେ ପୁରୀର ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ କହିଛନ୍ତି ଯେ ମୋଦିଜୀଙ୍କ ପୂର୍ବୋଦୟ ଭିଜନରେ ପୁରୀରେ ଏହି ବଡ଼ ଏୟାରପୋର୍ଟ କରାଯାଉଛି। ଦେଖିବା ଏ ରିପୋର୍ଟ।
ପୁରୀର ପ୍ରସ୍ତାବିତ ଅନ୍ତର୍ଜାତୀୟ ବିମାନବନ୍ଦରକୁ ନେଇ କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ବୟାନ ଶୁଣନ୍ତୁ।
ବଡ଼ କଥା ହେଉଛି, ପୁରୀରେ ବହୁତ ଲୋକ ଇନଭେଷ୍ଟ କରିଦେଇଛନ୍ତି ଏବଂ ସେମାନେ ସମସ୍ତେ ମିଶିକି ଚାହୁଁଛନ୍ତି ପୁରୀରେ ଏୟାରପୋର୍ଟଟା ହଉ। ଆମର ଚାରିବାଟିଆ ପାଖରେ କେହି ଇନଭେଷ୍ଟ କର ଆକୁ ଆଭଏଡ କରିପାରିବେନି। ଏହାର ଆବଶ୍ୟକତା ଆଜି ନହେଲେ କାଲି ନିଶ୍ଚିତ ଭାବରେ ସେ ଜାଗାଟିକୁ ବ୍ୟବହାର କର।
ସାଂସଦଙ୍କ କହିବା କଥା, ସମସ୍ତେ ଚାହୁଁଛନ୍ତି ପୁରୀରେ ଏୟାରପୋର୍ଟ ହେଉ, କାରଣ ପୁରୀରେ ବହୁତ ଲୋକ ଇନଭେଷ୍ଟ କରିଛନ୍ତି। କିନ୍ତୁ କଟକ ଚୌଦ୍ୱାର ପାଖ ଚାରିବାଟିଆ ବିମାନବନ୍ଦର ପ୍ରସ୍ତାବକୁ ମଧ୍ୟ ଅଣଦେଖା କରାଯାଇପାରିବ ନାହିଁ। ଚାରିବାଟିଆରେ କାର୍ଗୋ ହବ୍ ସହ ପ୍ରତିରକ୍ଷା ଉତ୍ପାଦନ ୟୁନିଟ୍ ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। କିନ୍ତୁ ଆଜି ନହେଲେ କାଲି ଏଠାରେ ବେସାମରିକ ବିମାନବନ୍ଦରର ଆବଶ୍ୟକତା ପଡ଼ିବ ବୋଲି ସାଂସଦ କହିଛନ୍ତି।
ଯୋଉଟା ଚାରବାଟିଆରେ ଆମେ କରିବା ପାଇଁ ଚାହୁଁଛେ, ଯୋଉ ପ୍ରସ୍ତାବଟି ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି, କେନ୍ଦ୍ର ସରକାରଙ୍କ ଦୃଷ୍ଟିକି ମଧ୍ୟ ତାହା ଅଣାଯାଇଛି, ଚାରବାଟିଆ ହେବ ଇଣ୍ଡିପେଣ୍ଡେଣ୍ଟଲି କାର୍ଗୋ ହବ। କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ବିଶେଷ ଧ୍ୟାନ ରହିଛି ପୁରୀରେ।
ଏଠି ପୁରୀ ରହିଲେ ଅସୁବିଧା କ'ଣ ଅଛି? ଦେଖନ୍ତୁ, କେନ୍ଦ୍ର ସରକାର ସବୁବେଳେ କହୁଛନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀ କହୁଛନ୍ତି, ପୂର୍ବ ଭାରତର ଉଦୟ ହେଲେ ଭାରତବର୍ଷର ବିକାଶ ଜଣାପଡ଼ିବ। ତେଣୁ ଇଏ ଗୋଟେ ତାର ପାହାଚ। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ସେଠି ଆଉ ଗୋଟେ ହଉ, ଆମର କିଛି ଆପତ୍ତି ନାହିଁ, କିନ୍ତୁ ଏଇଟା ନିହାତି ହଉ।
ପୁରୀରେ ଶ୍ରୀଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ପାଇଁ ଜଙ୍ଗଲ ଜମି ଅନୁମତି ମିଳିଯିବା ପରେ ଏହି ପ୍ରକଳ୍ପ କାମ ଏବେ ଆଗେଇ ଚାଲିବ। ଚାରିବାଟିଆ ଏସ୍ଆର୍ସି ବିମାନବନ୍ଦର ଆଶା ଏକ ପ୍ରକାର ମଉଳି ଯାଉଛି କହିଲେ ଭୁଲ ହେବନି। ସାଂସଦ ଭର୍ତ୍ତୃହରିଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି କଟକ ମେୟର ସୁବାସ ସିଂ। ସେ କହିଛନ୍ତି, ପୁରୀରେ ବିମାନବନ୍ଦର ହେଉ, କିନ୍ତୁ ଚାରିବାଟିଆରେ କାର୍ଗୋ ୟୁନିଟ୍ ନୁହେଁ, ଅନ୍ତର୍ଜାତୀୟ ବିମାନବନ୍ଦର ହେବା ଜରୁରୀ।
ରାଜ୍ୟ ସରକାର ବିଚାର କରନ୍ତୁ, ଚାରବାଟିଆ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଏୟାରପୋର୍ଟ ହେବା ଦରକାର। ଭିତ୍ତିଭୂମି ଅଛି, ପଇସା ଖର୍ଚ୍ଚ ଦରକାର ନାହିଁ, ଜାଗା ଆକ୍ୱିଜିସନ ଦରକାର ନାହିଁ, କିଛି ନାହିଁ। ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜାଗା ରହୁଛି ଚାରବାଟିଆ, ଯେହେତୁ ସେକେଣ୍ଡ ୱାର୍ଲଡ ୱାରରେ ଗୋଟେ ସାମରିକ ଘାଟି ଭାବରେ ଗୋଟେ ବଡ଼ ଭୂମିକା ପାଳନ କରୁଥିଲା ଚାରବାଟିଆ।